ନମସ୍କାର, ଫଟାଫଟ ଖବରକୁ ସ୍ୱାଗତ କରୁଛି ମୁଁ ତପନ। ବଦଳିଲେ ଭୁବନେଶ୍ୱର ମହାନଗର ନିଗମ କମିଶନର। ବିଏମ୍ସି କମିଶନର ଥିବା ବିଜୟ ଅମୃତା କୁଲାଙ୍ଗେ ଏକ ମାସ ପାଇଁ ଛୁଟିରେ ରହିବେ। ବିଜୟ ଅମୃତାଙ୍କ ସ୍ଥାନରେ 2005 ବ୍ୟାଚ୍ ଆଇପିଏସ୍ ରାଜେଶ ପ୍ରଭାକର ପାଟିଲଙ୍କୁ ଭୁବନେଶ୍ୱର ମହାନଗର ନିଗମର ନୂଆ କମିଶନର ଭାବରେ ଦାୟିତ୍ୱ ଦିଆଯାଇଛି। ବିଏମ୍ସି କମିଶନର ସହିତ ସମନ୍ୱୟ ବିଭାଗ ସଚିବ ଦାୟିତ୍ୱ ବି ରହିବେ ରାଜେଶ ପ୍ରଭାକର। ବିଜୟ ଅମୃତ କୁଲାଙ୍ଗେ ଏକ ମାସ ଛୁଟିରେ ରହିବେ। ଛୁଟିରୁ ଫେରିଲେ କୁଲାଙ୍ଗେଙ୍କୁ ନୂଆ ଦାୟିତ୍ୱ ମିଳିବ। ନୂଆ ବିଏମ୍ସି କମିଶନର ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ଜିଏ ପକ୍ଷରୁ। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, 34ଟି ନୂଆ ଏନ୍ଏସି ଏବଂ 5ଟି ନୂଆ ମ୍ୟୁନିସିପାଲିଟିର ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 20ଟି ଜିଲ୍ଲାର 34ଟି ନୂଆ ଏନ୍ଏସି ଗଠନ କରାଯାଇଥିବା ବେଳେ 4ଟି ଜିଲ୍ଲାର 5ଟି ନୂଆ ମ୍ୟୁନିସିପାଲିଟି ଗଠିତ କରାଯାଇଛି। 5ଟି ନୂଆ ମ୍ୟୁନିସିପାଲିଟି ହେଲା ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼, ଗଞ୍ଜାମ ଜିଲ୍ଲାର ଆସ୍କା, ଛତ୍ରପୁର, ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଏବଂ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି। ସେହିପରି 34ଟି ନୂଆ ଏନ୍ଏସି ଗୁଡ଼ିକ ହେଉଛି ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଓ ଛେଣ୍ଡିପଦା, ବାଲେଶ୍ୱର ଜିଲ୍ଲାର ବସ୍ତା ଓ ସିମୁଳିଆ, ବରଗଡ଼ ଜିଲ୍ଲାର ପାଇକମାଳ ଏବଂ ଭେଡେନ, ଭଦ୍ରକ ଜିଲ୍ଲାର ଅଗରପଡ଼ା, ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଓ ସଇଁତଳା, ଯାଜପୁର ଜିଲ୍ଲାର ବିଞ୍ଝାରପୁର, ପାଣିକୋଇଲି, ଜାରକା ଓ ଚଣ୍ଡିଖୋଲ ରହିଛି। ସେହିପରି କଳାହାଣ୍ଡି ଜିଲ୍ଲାର ଜୟପାଟଣା, କନ୍ଧମାଳ ଜିଲ୍ଲାର ରାଇକିଆ, କୋରାପୁଟ ଜିଲ୍ଲାର ବୋରିଗୁମା, ନୂଆପଡ଼ା ଜିଲ୍ଲାର ସିନାପାଲି, ରାୟଗଡ଼ା ଜିଲ୍ଲାର ଚାନ୍ଦିଲି, ମୁନିଗୁଡ଼ା ଏବଂ ବିଷମକଟକ, ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ରହିଛି। ଅନ୍ୟପଟେ ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଗଞ୍ଜାମ ଜିଲ୍ଲାର ଶେରଗଡ଼ ଏବଂ କୁକୁଡ଼ାଖଣ୍ଡି, ନୟାଗଡ଼ ଜିଲ୍ଲାର କଣ୍ଟିଲୋ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ଓ ବେଗୁନିଆ, କଟକ ଜିଲ୍ଲାର ସାଲେପୁର, ବଡ଼ମ୍ବା, ନରସିଂହପୁର ଓ ନିଆଳି, ମୟୂରଭଞ୍ଜ ଜିଲ୍ଲାର ବେତନଟୀ, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଓ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ରହିଛି। ଜନସାଧାରଣଙ୍କ ଦାବି, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ବିକାଶ ଏବଂ ଅର୍ଥନୈତିକ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଅଞ୍ଚଳର ସାମଗ୍ରିକ ବିକାଶ କ୍ଷେତ୍ରରେ ନବଗଠିତ ପରିଷଦଗୁଡ଼ିକ କାର୍ଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ରାଜ୍ୟରେ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ପଦକ୍ଷେପ। ଚାପଗ୍ରସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରିଛି ବିଭାଗ। 14416କୁ କଲ୍ କରି ଛାତ୍ରଛାତ୍ରୀ, ଅଭିଭାବକ ସେମାନଙ୍କର ଦ୍ୱନ୍ଦ୍ୱ ଦୂର କରିପାରିବେ। ପରୀକ୍ଷାକୁ ନେଇ ଅନେକ ପିଲା ଚାପଗ୍ରସ୍ତ ରହୁଥିବାରୁ ସେମାନଙ୍କର ମନରୁ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଏହି ନମ୍ବର ଜାରି କରାଯାଇଛି। 14416 ନମ୍ବରରେ ଚାପଗ୍ରସ୍ତ ଛାତ୍ରଛାତ୍ରୀମାନେ ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ସହାୟତା ନେଇପାରିବେ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା ଜୁଲାଇ 1ରୁ ଦେଶରେ ଲାଗୁ ହେବ ନୂଆ ଅପରାଧିକ ଆଇନ। ଇତିହାସ ହୋଇଯିବ 1960ର ଆଇପିସି, 1973ର ସିଆର୍ପିସି ଏବଂ 1872ର ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ। ଆଇପିସି ବଦଳରେ ଲାଗୁ ହେବ ଭାରତୀୟ ନ୍ୟାୟ ସଂହିତା। ସେହିଭଳି ସିଆର୍ପିସି ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଏଭିଡେନ୍ସ ଆକ୍ଟ ବଦଳରେ ଭାରତୀୟ ସାକ୍ଷ୍ୟ ଆଇନ ଲାଗୁ ହେବ। ଏହି ତିନି ନୂଆ ଆଇନ ସଂକ୍ରାନ୍ତ ବିଲ୍କୁ ଗତ ଅଧିବେଶନ ବେଳେ ପାର୍ଲାମେଣ୍ଟ ମଞ୍ଜୁରୀ ମିଳିଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ପରେ ଏସବୁ ଆଇନରେ ପରିଣତ ହୋଇଥିବା ବେଳେ ଜୁଲାଇ 1ରୁ ଦେଶରେ ଲାଗୁ ହେବ ବୋଲି ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ନୂଆ ଆଇନରେ ଅନେକ କିଛି ପରିବର୍ତ୍ତନ କରାଯାଇଥିବା ବେଳେ କିଛି ଅପରାଧ ପାଇଁ ଅନେକଙ୍କୁ ପୂର୍ବାପେକ୍ଷା ଅଧିକ କଡ଼ାକଡ଼ି କରାଯାଇଛି। ଅପରାଧର ତଦନ୍ତ ଏବଂ ଫରେନ୍ସିକ୍ ତଦନ୍ତର ସର୍ବୋଚ୍ଚ ବୈଷୟିକ ଜ୍ଞାନକୌଶଳ ବ୍ୟବହାର ପାଇଁ ଆଇନରେ ରହିଛି ବ୍ୟବସ୍ଥା। 20ଟି ଅପରାଧ ବିରୋଧରେ ଲଢ଼ିବାକୁ ଭାରତୀୟ ନ୍ୟାୟ ସଂହିତାରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସେଗୁଡ଼ିକ ହେଲା ସଂଗଠିତ ଅପରାଧ, ଆତଙ୍କବାଦ କାର୍ଯ୍ୟକଳାପ, ହିଟ୍ ଆଣ୍ଡ ରନ୍, ଯୌନ ପ୍ରତାରଣା, ଛିନତାଇ, ବିଦେଶରେ ଥାଇ ଦେଶ ଭିତରେ କାହାର ଆତ୍ମହତ୍ୟାର କାରଣ ସାଜିବା, ଦେଶର ସାର୍ବଭୌମତ୍ୱ, ଏକତା ଏବଂ ସଂହିତା ପ୍ରତି ବିପଦ ସୃଷ୍ଟି କରିବା ଏବଂ ମିଥ୍ୟା ଖବର ପ୍ରକାଶ କିମ୍ବା ପ୍ରସାରଣ କରିବା। ନୂଆ ଆଇନରେ ଦେଶଦ୍ରୋହ ଆଇନକୁ ପୂର୍ବାପେକ୍ଷା ଅଧିକ କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ହରିୟାଣା ସୀମାରେ ଟେନସନ୍। ଚାଷୀ ସଂଗଠନ ଜିଦ୍ରେ ଅଟଳ ରହିଥିବା ବେଳେ ଆସନ୍ତା 29 ତାରିଖ ଦିଲ୍ଲୀ ଚଲୋ ଅଭିଯାନକୁ ସାମୟିକ ବନ୍ଦ ରଖାଯାଇଛି। ହରିୟାଣା ସୀମାରେ ପୋଲିସ ଏବଂ ଚାଷୀଙ୍କ ମଧ୍ୟରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସର କାର୍ଯ୍ୟାନୁଷ୍ଠାନରେ ଅନେକ ଚାଷୀ ଆହତ ହୋଇଥିବା ଚାଷୀ ସଂଗଠନ ଅଭିଯୋଗ କରିଛନ୍ତି। ପରିସ୍ଥିତିକୁ ନଜର ରଖି ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ଚଲୋ ଅଭିଯାନକୁ ସ୍ଥଗିତ ରଖାଯାଇଛି। ପୋଲିସର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛି କିଷାନ ମଜଦୁର ମୋର୍ଚ୍ଚା। ଦିଲ୍ଲୀ, ପଞ୍ଜାବ, ହରିୟାଣା ସୀମାରେ ଚାଷୀମାନେ ଧାରଣାରେ ବସି ରହିବେ ବୋଲି କିଷାନ ମଜଦୁର ମୋର୍ଚ୍ଚା ପକ୍ଷରୁ କୁହାଯାଇଛି।
ଆଜି ସାରା ଦେଶରେ ସନ୍ଧ୍ୟାରେ କ୍ୟାଣ୍ଡେଲ ମାର୍ଚ୍ଚ କରିବେ ଚାଷୀ ସଂଗଠନ। 27 ଏବଂ 28 ତାରିଖରେ ବଡ଼ ବୈଠକ ରହିଛି। ଆଗାମୀ ରଣନୀତି ନେଇ ବୈଠକରେ ଆଲୋଚନା ହେବ। 29 ତାରିଖରେ ଆନ୍ଦୋଳନକୁ ନେଇ ସୂଚନା ଦେବେ ଚାଷୀ ସଂଗଠନ। ପୋଲିସ ଗୁଳିରେ ପ୍ରାଣ ହରାଇଥିବା ଶୁଭକରଣ ସିଂଙ୍କୁ ବାଦ୍ ଦେଲେ ଆନ୍ଦୋଳନ ସ୍ଥଳରେ ବର୍ତ୍ତମାନ ସୁଦ୍ଧା 4 ଜଣ ଚାଷୀଙ୍କର ମୃତ୍ୟୁ ହେଲାଣି। ପୂର୍ବଭଳି ଏମାନଙ୍କର ପରିବାର ପାଇଁ ମଧ୍ୟ କ୍ଷତିପୂରଣ ଦେବାକୁ ଚାଷୀ ସଂଗଠନ ଦାବି କରିଛନ୍ତି। ଏମ୍ଏସ୍ପି ଉପରେ ଲିଗାଲ ଗ୍ୟାରେଣ୍ଟି ସହିତ ବିଦ୍ୟୁତ ବିଲ୍ ଏବଂ ଋଣ ଛାଡ଼, ଏମିତି 10 ଦଫା ଦାବି ନେଇ ଚାଷୀମାନେ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। କିନ୍ତୁ ସୀମାନ୍ତରେ ବିପଜ୍ଜନକ ବ୍ୟାରିକେଡିଂ କରି ପୋଲିସ ଚାଷୀଙ୍କର ବାଟ ଓଗାଳିଛି। ଇନସାଇଡ୍ ଟ୍ରେଡିଂ ହେଲା କାଳ। ଚାକିରି ହରାଇଲେ ମହିଳା ଆଉ ଚାକିରି ଯିବା ପରେ ସ୍ୱାମୀଙ୍କୁ ଦେଇଦେଲେ ଛାଡ଼ପତ୍ର। ଆମେରିକାର ଟେକ୍ସାସରେ ଟେଲର ଲାଉଡେନ୍ ନାମକ ଜଣେ ବ୍ୟକ୍ତି ସ୍ତ୍ରୀ ବିପି ଫ୍ଲାଙ୍କେଙ୍କର ମ୍ୟାନେଜର ଥିଲେ। ବିପି ଫ୍ଲାଙ୍କ ଆମେରିକାର ଟ୍ରେଭେଣ୍ଟର୍ସ କମ୍ପାନୀର 74% ପ୍ରିମିୟମ ଅଧିଗ୍ରହଣ କଥା ବୁଝୁଥିଲେ ତାଙ୍କର ସ୍ତ୍ରୀ। ଅଧିଗ୍ରହଣ ନେଇ ଆମେରିକୀୟ ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ କମିଶନ ସହିତ ଅଧିକାଂଶ ସମୟ କଥା ହେଉଥିଲେ ସେ। ତେବେ ଏହି ସମୟରେ ସେ ଘରୁ ଥାଇ କାମ କରୁଥିଲେ। ଗୋଟେ ଇୟରବଡ୍ ସେ ବ୍ୟବହାର କରୁଥିବା ବେଳେ ତାଙ୍କ ଅଜାଣତରେ ଅନ୍ୟଟି ତାଙ୍କର ସ୍ୱାମୀ ବ୍ୟବହାର କରୁଥିଲେ। କମ୍ପାନୀର ନିଷ୍ପତ୍ତି ବାବଦରେ ଆଗୁଆ ଜାଣିପାରୁଥିଲେ ଟେଲର ଉଲ୍ଡେନ୍। ତେବେ ସେ ଟ୍ରାଭେଲ ସେଣ୍ଟର ସେୟାର ଆଗୁଆ କିଣି ନେଉଥିଲେ, ଯାହାଫଳରେ ଗତବର୍ଷ ଫେବୃଆରୀରେ 1.76 ନିୟୁତ ଡଲାର ଲାଭ କରିଥିଲେ ସେ। ଏହି ଘଟଣା ଜଣାପଡ଼ିବା ପରେ ବିପି ଫ୍ଲାଙ୍କ ପକ୍ଷରୁ ଏକ୍ସଚେଞ୍ଜ ଏବଂ କମିଶନରେ ଅଭିଯୋଗ କରାଯାଇଥିଲା। ଟେଲର ଲାଉଡେନ୍ ତାଙ୍କର ଦୋଷ ସ୍ୱୀକାର କରିବା ସହିତ ଜରିମାନା ମଧ୍ୟ ଦେଇଥିଲେ। ତେବେ ଘଟଣା ପରେ ବିପି ଫ୍ଲାଙ୍କ ତାଙ୍କର ସ୍ତ୍ରୀଙ୍କୁ ଚାକିରିରୁ ବାହାର କରିଦେଇଥିଲେ। ତାଙ୍କ ସ୍ୱାମୀ ଇନସାଇଡ୍ ଟ୍ରେଡିଂ କରୁଥିବା ସେ ଆଦୌ ଜାଣିନଥିଲେ ବୋଲି ଯେତେ କହିଲେ ମଧ୍ୟ ବିପି ଫ୍ଲାଙ୍କ କର୍ତ୍ତୃପକ୍ଷ ଆଦୌ ଶୁଣିନଥିଲେ। ଆଉ ଚାକିରି ଯିବା ପରେ ଟେଲର ଲାଉଡେନ୍ ତାଙ୍କ ସ୍ତ୍ରୀକୁ ଛାଡ଼ପତ୍ର ଦେଇଛନ୍ତି। ଏମ୍ଭି ଦେବୀ ନାମକ ଜାହାଜକୁ ପାରାଦୀପ ବନ୍ଦରରେ ଗିରଫ କରିବାକୁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ବନ୍ଦରରେ ଜାହାଜ ଅଟକିବା ସ୍ଥାନ ବା ବର୍ଥ ଭଡ଼ା, ଅନ୍ୟାନ୍ୟ ଦେୟ ଅସୁଲ ପ୍ରସଙ୍ଗକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି court. Paradip International Cargo Terminal Private Limited ପକ୍ଷରୁ ଦାଏର ଆବେଦନର ଶୁଣାଣି କରି ଜଷ୍ଟିସ୍ ଭି ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଏ ସଂକ୍ରାନ୍ତୀୟ ସାମୁଦ୍ରିକ ବିବାଦ ସମ୍ପର୍କିତ ମୂଳ ମାମଲାର ମାର୍ଚ୍ଚ 7ରେ ପରବର୍ତ୍ତୀ ଶୁଣାଣି ହେବ। ଏମ୍ଭି ଦେବୀ ନିର୍ଦ୍ଧାରିତ ସମୟଠାରୁ ଅଧିକ ଦିନ ରହିବା ବାବଦ ଦେୟକୁ ନେଇ ମାମଲା ହାଇକୋର୍ଟରେ ଦାଏର ହୋଇଛି। ଏଥିରେ ଏମ୍ଭି ଦେବୀ ନିକଟରୁ 7,95,47,170 ଟଙ୍କା ଆଦାୟ କଥା ଉଲ୍ଲେଖ କରାଯାଇଛି। ଏମ୍ଭି ଦେବୀରୁ 2023 ନଭେମ୍ବର 30 ରାତି ଏବଂ ଡିସେମ୍ବର 1ରେ 22ଟି ପ୍ୟାକେଟ୍ରେ ଥିବା କୋକେନ୍ ଜବତ ହୋଇଥିଲା। ମାଟ୍ରିକ ପରୀକ୍ଷାରେ ଏଆଇ ଧରି ଚାଲିଛି ଅବ୍ୟବସ୍ଥା। ଦ୍ୱିତୀୟ ଦିନରେ ରାଜ୍ୟରେ 7ଟି ସେଣ୍ଟରରେ ମନୁଷ୍ୟକୃତ ତ୍ରୁଟି ଠାବ ହୋଇଛି। ସାମ୍ନାକୁ ଆସିଲା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦାୟିତ୍ୱହୀନତା। ବଡ଼ କଥା ହେଉଛି, ଏଆଇ ଦ୍ୱାରା ସଂଗ୍ରହିତ ହୋଇଥିବା ଲାଇଭ୍ ଭିଡିଓରୁ ସମସ୍ତ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାୟିତ୍ୱହୀନତା ଧରାପଡ଼ିଥିଲା। କିଛି ଅଧିକାରୀଙ୍କୁ ତାଗିଦ କରି ଛାଡ଼ି ଦିଆଯାଇଥିବା ବେଳେ ଆଉ କିଛିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି ବୋର୍ଡ। ଦ୍ୱିତୀୟ ଦିନ ଦ୍ୱିତୀୟ ଭାଷା ଇଂରାଜୀ ଏବଂ ହିନ୍ଦୀ ପରୀକ୍ଷାରେ କପି କରୁଥିବା ଅବସ୍ଥାରେ 42 ଜଣ ପରୀକ୍ଷାର୍ଥୀଙ୍କୁ ଏଆଇ ଚିହ୍ନଟ କରିବା ପରେ ନିଲମ୍ବିତ କରାଯାଇଥିଲା। ମୋ ବସ୍ର ନୂତନ ମୋବାଇଲ ଆପ୍ ଉନ୍ମୋଚିତ ହୋଇଛି। ମୋ ବସ୍ ସେବାରେ ଉନ୍ନତ ପ୍ରଯୁକ୍ତିବିଦ୍ୟା ଏବଂ ଯାତ୍ରୀମାନଙ୍କ ପାଇଁ ସହଜ ସରଳ ଯାତ୍ରା ପାଇଁ ଏକ ନୂତନ ମୋ ବସ୍ ମୋବାଇଲ ଆପ୍ଲିକେସନ ଉନ୍ମୋଚନ ହୋଇଛି, ଯେଉଁଥିରେ ଚଳନ୍ତା ବସ୍ଗୁଡ଼ିକର ଟ୍ରାକିଂ ଏବଂ ବସ୍ ମଧ୍ୟରେ ଥିବା ବାସ୍ତବିକ ସମୟର ଯାତ୍ରୀଙ୍କର ସ୍ଥିତି ଜାଣିପାରିବେ। ଏହି ଆପ୍କୁ ବ୍ୟବହାର କରି ଯାତ୍ରୀମାନେ ଅନଲାଇନ୍ ଟିକେଟ୍ ଏବଂ ପାସ୍ କରିବା ସହିତ ଏହାର ନବୀକରଣ କରିପାରିବେ। ମୋ ବସ୍ ମୋବାଇଲ ଆପ୍ଲିକେସନ ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ଭର୍ସନ ଉନ୍ମୋଚିତ ହୋଇଛି। ଆପ୍ ମାଧ୍ୟମରେ ମୋ ବସ୍ରେ ଯାତ୍ରା କରିବା ସମୟରେ ହିଁ ଜଣେ ଯାତ୍ରୀ ନିଜର ଟିକେଟ୍ ବୁକିଂ କରିପାରିବେ ଏବଂ ଆଗାମୀ ଯାତ୍ରାର ଯୋଜନା ସହଜରେ ପ୍ରସ୍ତୁତ କରିହେବ। ବସ୍ ପହଞ୍ଚିବା ପୂର୍ବରୁ ମୋ ବସ୍ ମାଧ୍ୟମରେ ଯାତ୍ରୀଙ୍କ ଉପସ୍ଥିତି ଜାଣିବା ସହିତ ଷ୍ଟପେଜରେ ବସ୍ ପହଞ୍ଚିବାର ଆନୁମାନିକ ସମୟ ମଧ୍ୟ ଜାଣିହେବ। ତା ସହିତ ଆପଣ ଆପଣଙ୍କର ଚତୁଃପାର୍ଶ୍ୱରେ ଉପସ୍ଥିତ ବସ୍ମାନଙ୍କୁ ମଧ୍ୟ ଦେଖିପାରିବେ। ଆପଣଙ୍କ ସହର ଓ ନିଜ ଭାଷା ଚୟନ କରି ଏହାକୁ ବ୍ୟବହାର କରିପାରିବେ। ଉନ୍ନୟନ କମିଶନର ତଥା କ୍ରୁଟ୍ ଅଧ୍ୟକ୍ଷା ଅନୁ ଗର୍ଗ ଏହାକୁ ଆନୁଷ୍ଠାନିକ ଭାବରେ ଲୋକାର୍ପଣ କରିଛନ୍ତି। ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଜି ମାଥିବାନାଥନ ଉପସ୍ଥିତ ରହିଥିଲେ। ମୋ ବସ୍ କାର୍ଡର ମୂଲ୍ୟ 50 ଟଙ୍କା ରହିଛି। ଏଥିରେ 500 ଟଙ୍କା ରିଚାର୍ଜ କଲେ 40% ଏବଂ 1000 ଟଙ୍କା ଟପ୍ଅପ୍ କଲେ 50% ଅତିରିକ୍ତ ମିଳିବ। କେବଳ ମାର୍ଚ୍ଚ ମାସ ପାଇଁ ଏହି ଅଫର ରହିଛି। ଭୁବନେଶ୍ୱର ସମେତ ରାଉରକେଲାରେ ମଧ୍ୟ ଏହି ଅଫର ଉପଲବ୍ଧ ହେବ। ଗୁଳି ଫୁଟାଇ ପୁରୀରେ ଏକ ଜୁଏଲାରୀ ଦୋକାନ ଲୁଟ୍ କଲେ ଦୁର୍ବୃତ୍ତ। ପୁରୀର ରେଡକ୍ରସ ରୋଡ ନିକଟରେ ଥିବା 1 ଗ୍ରାମ ଗୋଲ୍ଡ ଏସ୍ଆର୍ ଜୁଏଲାରୀରୁ ଟଙ୍କା ଏବଂ ବିଭିନ୍ନ ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। କିଛି ଦୁର୍ବୃତ୍ତ ବନ୍ଧୁକ ଏବଂ ବିଭିନ୍ନ ମାରଣାସ୍ତ୍ର ଧରି ଜୁଏଲାରୀରୁ ଲୁଟ୍ କରିଥିଲେ। ଏହି ସମୟରେ ଦୋକାନ ମାଲିକ ଏବଂ ଟଙ୍କା ପୁଅ ବିରୋଧରେ କରିଥିବା ଗୋଟିଏ ରାଉଣ୍ଡ ଗୁଳି ଫୁଟାଇବା ସହିତ ଧାରୁଆ ଅସ୍ତ୍ରରେ ମଧ୍ୟ ଆକ୍ରମଣ କରିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜୁଏଲାରୀ ମାଲିକ ଏବଂ ତାଙ୍କର ପୁଅ ଆହତ ହୋଇଛନ୍ତି। ଶୁକ୍ରବାର ରାତିରେ ଲୁଟ୍ ଘଟିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ପ୍ରତିରୋପଣ ସେବା କ୍ଷେତ୍ରରେ ନିଜର ପାରଦର୍ଶିତାକୁ ବଜାୟ ରଖିବା ସହିତ ମୃତକଙ୍କ ଶରୀରରୁ ଅଙ୍ଗ ପୁନରୁଦ୍ଧାର କରି ଆଉ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛି ଏମ୍ସ ଭୁବନେଶ୍ୱର। ପ୍ରଥମ ଥର ପାଇଁ ଏ ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ବିଶେଷଜ୍ଞମାନେ ବ୍ରେନ୍ ଷ୍ଟେମ୍ ଡେଡ୍ ଘୋଷିତ ହୋଇଥିବା ଜଣେ 14 ବର୍ଷୀୟ ନବମ ଶ୍ରେଣୀ ଛାତ୍ରୀଙ୍କ ଶରୀରରୁ ସଫଳତାର ସହିତ ଲିଭର ପୁନରୁଦ୍ଧାର କରିବାରେ ସଫଳତା ହାସଲ କରିଛନ୍ତି। ଏହି ଯକୃତକୁ ନୂଆଦିଲ୍ଲୀସ୍ଥିତ ଆଇଏଲ୍ବିଏସ୍ ହସ୍ପିଟାଲକୁ ବିମାନ ଯୋଗେ ପଠାଯାଇଛି। ଏହି ଅଙ୍ଗକୁ ଶୀଘ୍ର ଏବଂ ବିନା ବାଧାରେ ଏମ୍ସରୁ ବିମାନ ବନ୍ଦର ଯିବା ନିମନ୍ତେ ସ୍ଥାନୀୟ ପୋଲିସ ପକ୍ଷରୁ ଗ୍ରୀନ୍ କରିଡର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କେନ୍ଦୁଝର ଜିଲ୍ଲାର ବନିତା ଏବଂ ଦୁଃଖବନ୍ଧୁ ମହାନ୍ତଙ୍କର ଝିଅ ଯକୃତ ରୋଗରେ ପୀଡ଼ିତ ଦୁଃଖବନ୍ଧୁ ମହାନ୍ତଙ୍କର ଝିଅର ଯକୃତକୁ ସଠିକ୍ ଭାବରେ କଢ଼ାଯାଇ ନୂଆଦିଲ୍ଲୀକୁ ପଠାଯାଇଛି। ବିଗତ କିଛି ମାସ ଧରି କିଡନୀ ରୋଗରେ ପୀଡ଼ିତ ଥିବା ଝିଅଙ୍କର ଡାୟାଲିସିସ୍ ଚାଲିଥିଲା। ମାତ୍ର ମସ୍ତିଷ୍କାଘାତର ଶିକାର ହୋଇ ଏମ୍ସରେ ସେ ଭର୍ତ୍ତି ହୋଇଥିଲେ। ସମସ୍ତ ପ୍ରୟାସ କରାଯିବା ସତ୍ତ୍ୱେ ଛାତ୍ରୀ ଜଣକ କୋମାକୁ ଚାଲି ଯାଇଥିଲେ। ଛାତ୍ରୀଙ୍କର ସୁସ୍ଥ ହେବାର କୌଣସି ଲକ୍ଷଣ ଦେଖା ନ ଯିବାରୁ ପିତାମାତାଙ୍କର ଅନୁମତି ସହିତ ଛାତ୍ରୀ ଜଣକୁ ବ୍ରେନ୍ ଷ୍ଟେମ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ଏଥିସହିତ ମାନବତାର ସର୍ବଶ୍ରେଷ୍ଠ ନିଦର୍ଶନ ପୂର୍ବକ ତାଙ୍କ ଝିଅର ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ ବନିତା ଏବଂ ଦୁଃଖବନ୍ଧୁ, ଯାହା ସମାଜରେ ସୃଷ୍ଟି କରିଛି ଅନନ୍ୟ ଉଦାହରଣ। ବଦଳିଲା ପାଗ, ଖରାରୁ ଲୋକଙ୍କୁ ମିଳିଲା ତ୍ରାହି। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ଦେଖିବାକୁ ମିଳୁଛି। 9ଟି ଜିଲ୍ଲାରେ ମେଘୁଆ ପାଗ ସାଙ୍ଗକୁ ହାଲୁକା ବର୍ଷା ମଧ୍ୟ ହୋଇଛି। ବର୍ଷା ହୋଇଥିବା 9ଟି ଜିଲ୍ଲା ହେଉଛି ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝର। ସେପଟେ ଭୁବନେଶ୍ୱରରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହୋଇଛି। ଆସନ୍ତା 4 ଦିନ ଯାଏଁ ଦିନର ତାପମାତ୍ରା ବିଶେଷ ବୃଦ୍ଧି ପାଇବ ନାହିଁ। ବଢୁଥିବା ତାତି ଭିତରେ ବର୍ଷା ଆଣିବ ଆଶ୍ୱସ୍ତି। ଦକ୍ଷିଣ ଛତିଶଗଡ଼ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଶ୍ରୀମନ୍ଦିର ନାଟମଣ୍ଡପର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି, ଏଏସ୍ଆଇର ବୈଷୟିକ ଯାନ୍ତ୍ରିକଙ୍କ ଉପସ୍ଥିତିରେ କାମ ଆରମ୍ଭ କରାଯାଇଛି। ଏଥିରେ ଷ୍ଟିଲ୍ ବିମ୍ ସପୋର୍ଟ ପାଇଁ ସ୍ୱତନ୍ତ୍ର ଡିଜାଇନ୍ କରାଯାଇଛି। ସିଂହଦ୍ୱାର ଗୁମୁଟରେ ଯେଉଁଭଳି ଷ୍ଟିଲ୍ ବିମ୍ ଲଗାଯାଇଛି, ସେହି ଆଧାରରେ ନାଟମଣ୍ଡପର ବିମ୍ରେ ମରାମତି କରାଯିବ। ମାର୍ଚ୍ଚ 19 ସୁଦ୍ଧା ବିମ୍ର ଫାଟ ମରାମତି କରି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲଗାଯିବା ପ୍ରକ୍ରିୟା ଶେଷ କରାଯିବ। ମାର୍ଚ୍ଚ 19 ତାରିଖ ମଧ୍ୟରେ ମରାମତି କାର୍ଯ୍ୟ ଶେଷ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ଅପରାହ୍ନ 1ଟାରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇ ସନ୍ଧ୍ୟା 7ଟାରେ ଶେଷ ହେବ। ମରାମତି କାର୍ଯ୍ୟ ଲାଗି ନୀତିକାନ୍ତି ସଠିକ୍ ସମୟରେ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ମରାମତି ଆରମ୍ଭ ସମୟରେ ଗରୁଡ଼ ସ୍ତମ୍ଭଠାରୁ ବାହାର କାଠ ପର୍ଯ୍ୟନ୍ତ ଭକ୍ତଙ୍କର ପ୍ରବେଶ ନିଷେଧ ରହିବ। ଭକ୍ତମାନେ ସାତ ପାହାଚ, ଗାରଦ, ଘଣ୍ଟି ଦ୍ୱାର, ବିଜୟ ଦ୍ୱାର ଦେଇ ଦର୍ଶନ କରି ପଣ୍ଡା ଦ୍ୱାର ଏବଂ ବେହରଣ ଦ୍ୱାର ଦେଇ ଭକ୍ତ ପ୍ରସ୍ଥାନ କରିବେ। ତେବେ ମରାମତିକୁ ନେଇ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ସମନ୍ୱୟ ଉପରେ ଜୋର ଦେଇଛନ୍ତି ବରିଷ୍ଠ ସେବାୟତ। ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ 120 ଦିନ ଭିତରେ ନାଟମଣ୍ଡପର ମରାମତି କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ରହିଥିବା ବେଳେ ନଭେମ୍ବର 16ରୁ ଆରମ୍ଭ ହୋଇଥିଲା ନାଟମଣ୍ଡପ ମରାମତି ଓ ସଂରକ୍ଷଣ କାର୍ଯ୍ୟ। ତେବେ କାର୍ତ୍ତିକ ମାସ ନୀତି ଏବଂ ଦୈନନ୍ଦିନ ଭକ୍ତଙ୍କର ଭିଡ଼ ଯୋଗୁଁ ମରାମତି କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିଲା।
Another day, another.
ତେଣୁ ସେ ଟ୍ରାଭେଲ ସେଣ୍ଟର ସେୟାର ଆଗୁଆ କିଣି ନେଇଥିଲେ, ଯେଉଁଥିରେ ଗତବର୍ଷ ଫେବୃଆରୀରେ 1.76 ନିୟୁତ ଡଲାର ଲାଭ କରିଥିଲେ ସେ। ଏହି ଘଟଣା ଜଣାପଡ଼ିବା ପରେ ବିପି ପ୍ଲାଙ୍କ ପକ୍ଷରୁ ଏକ୍ସଚେଞ୍ଜ ଏବଂ କମିଶନରେ ଅଭିଯୋଗ କରାଯାଇଥିଲା। ଟେଲର ଲୌଡେଟ୍ ତାଙ୍କ ଦୋଷ ସ୍ୱୀକାର କରିବା ସହ ଜରିମାନା ଦେଇଥିଲେ।
ତେବେ ଘଟଣା ପରେ ବିପି ପ୍ଲାଙ୍କ ତାଙ୍କ ସ୍ତ୍ରୀଙ୍କୁ ଚାକିରିରୁ ବାହାର କରିଦେଇଥିଲା। ତାଙ୍କ ସ୍ୱାମୀ ଇନସାଇଡ୍ ଟ୍ରେଡିଂ କରିଥିବା ସେ ଆଦୌ ଜାଣିନଥିଲେ ବୋଲି ଯେତେ କହିଲେ ମଧ୍ୟ ବିପି ପ୍ଲାଙ୍କ କର୍ତ୍ତୃପକ୍ଷ ଆଦୌ ଶୁଣିନଥିଲେ। ଆଉ ଚାକିରି ଯିବା ପରେ ଟେଲର ଲୋଡେନଙ୍କୁ ତାଙ୍କ ସ୍ତ୍ରୀ ଛାଡ଼ପତ୍ର ଦେଇଛନ୍ତି। ଏମ୍ଭି ଦେବୀ ନାମକ ଜାହାଜକୁ ପାରାଦୀପ।